ଯାହାକି ବଡ଼ ଦିନରେ ସମସ୍ତେ ଜାଣିଛୁ। ଆଉ ମୁଁ ପଦପର୍ବ କାହାକୁ ପଢ଼ିବା ପାଇଁ ବି କହିବି ନାହିଁ, ଅତି ସଂକ୍ଷେପରେ ଶେଷ କରିବି ଲାଗୁଛି। ଲେଖାଯାଏ ଦ୍ୱିତୀୟ ଗଣନା ପୁସ୍ତକ 24 ଅଧ୍ୟାୟ 17 ପଦରେ, ଆଗ ପଦକୁ ନେବି ନାହିଁ, ମଝି ଆଉ ଛେଦ ପଦକୁ ନେବି ନାହିଁ, ଶେଷାଂଶ ପଦକୁ ନେବି ନାହିଁ, କିନ୍ତୁ ମଝିର ଗୋଟେ ଖଣ୍ଡ ବାକ୍ୟକୁ କହିବି ଟିକିଏ ସମୟ। ଜାକୁବ ଠାରୁ ଏକ ତାରା ଉଦିତ ହେବ ନାଇଁ। ଏଇଟା ହେଉଛି ବିଲିୟମ ଭାବବାଦୀ, ପ୍ରଫେଟ ବିଲିୟମ ପ୍ରଫେଟ ଭାବବାଦୀକୁ ଅଭିଶାପ ଦେବା ପାଇଁ ବାଳକ ତାଙ୍କୁ ସେ କ'ଣ କରିଥିଲେ ଆଉ ଡାକିଥିଲେ ସୁନା ପାଇଁ ରୂପା ପାଇଁ ଲୋଭ ହେଇ। କିନ୍ତୁ ବାଇବଲରେ କହି ଯେ ସଦାପ୍ରଭୁ ଆଉ ଜାକୁବଙ୍କୁ ବହୁତ ଆଶୀର୍ବାଦ କରନ୍ତି ମାତାର ଉଦରରୁ ହିଁ ଆଜ୍ଞା, ମାତାର ଉଦରରୁ ହିଁ ତାଙ୍କୁ ପୃଥକ କରିଛନ୍ତି। କାହିଁକି ଏସୌ ଠାରୁ ବୋଲି କହିଲେ ନାହିଁ, ଜାକୁବ ଠାରୁ ବୋଲି କାହିଁକି କହିଲେ? ଗୋଟେ ବାପା, ଗୋଟେ ମା, ଗୋଟେ ପେଟ, ଗୋଟେ ଆଉ ଜନ୍ମ କରୁଛି। ପାର୍ଥକ୍ୟ ପାର୍ଥକ୍ୟ ଅଛି। ଆପଣାର କାର୍ଯ୍ୟ ବ୍ୟବହାର କରିବା ପାଇଁ, ଆପଣାର କାର୍ଯ୍ୟକୁ ତାଙ୍କୁ ଲଗାଇବା ପାଇଁ ମାତାର ଗର୍ଭରୁ ସଦାପ୍ରଭୁ ପୃଥକ କରିଥାନ୍ତି, ପୃଥକ କରିଥାନ୍ତି ନୁହେଁ। ତେଣୁକରି ଏସଉ ଏବଂ ଜାକୁବ ମଧ୍ୟରେ ମା ଉଦରରେ ହିଁ ଠେଲା ପେଲା ଛନ୍ଦା ଛନ୍ଦି ହେଉଥିଲେ। ତେବେ ରିବିକା ଗଲା ଆଉ ପଚାରିଲା, ବଡ଼ ଡାକ୍ତରକୁ ପଚାରିଲା ଆଜ୍ଞା, ଛୋଟିଆ ଡାକ୍ତର ନାହିଁ, ବଡ଼ ଡାକ୍ତର ପଚାରିଲା ଯେ ମୋ ପେଟରେ କାହିଁକି ଏମିତି ଯାଉଛନ୍ତି? ବନ୍ଧ୍ୟା ଥିଲା ନାଇଁ। 40 ବର୍ଷରେ ବିବାହ ହେଲେ 60 ବର୍ଷ ବେଳକୁ ଦୁଇଟି ଯାଆଁଳା ପୁଅ ଆସୁଛି। ପ୍ରାର୍ଥନା କଲେ ସେ ଯାଉନା କାହିଁକି? ଏଣୁକରି ବିଶେଷ ତ ମୁଁ କହୁଛି, ଜାକୁବ ଠାରୁ ଏକ ତାରା ଉଦିତ ହେବ। ଯଦି ରେଭଲାଇସନ ପ୍ରକାଶିତ ପୁସ୍ତକ ତାର 22 ଅଧ୍ୟାୟ 16 ପଦରେ ଆଉ ଲେଖାଯାଏ ତାର ଶେଷାଂଶରେ, ଆମ୍ଭେ ଦାଉଦଙ୍କ ମୂଳ ଓ ବଂଶଜ, ସେହି ଉଜ୍ବଳ ଉଜ୍ବଳ ପ୍ରଭାତୀ ତାରା, ବ୍ରାଇଟ୍ ମର୍ଣ୍ଣିଂ ଷ୍ଟାର ବୋଲି ଲେଖାଯାଏ ଇଂରାଜୀ ତର୍ଜମା ଓପେନ୍ ବାଇବଲରେ ଆଜ୍ଞା। ତେଣୁକରି ମୁଁ ଓଡ଼ିଆ ବାଇବଲ ବେଳେବେଳେ ଜାଣିପାରୁନଥିବାରୁ ଦୁଇଟି ବାଇବଲ ଇଂରାଜୀ ତର୍ଜମା ରଖିଛି, ଯାହାକି କୁହାଯାଏ ଓପେନ୍ ବାଇବଲ ଏବଂ KJV, King James Version, Authorised Version। ସେଠି ଗୋଟେ ଗୁରୁତ୍ୱ ଅର୍ଥ ରହିଛି ସେ ବାଇବଲ ତିଆରି ହେଲା ବେଳକୁ। ତେଣୁକରି ଯାଉନା କାହିଁକି, ତାରା ତ ବ୍ରାଇଟ୍ ଉଜ୍ଜଳ ମର୍ଣ୍ଣିଂ ଷ୍ଟାର, ଉଜ୍ଜଳ ତାରା ନୁହେଁ। ସେଇ ତାରାର ଉଦ୍ଦେଶ୍ୟ କ'ଣ ଆଜ୍ଞା ଜାଣିବାର ଅଛି। ଉଜ୍ଜଳ, ଏକଦମ ବ୍ରାଇଟ୍ ଉଜ୍ଜଳ ତାରା। ତେବେ ଓଡ଼ିଆ ଭାଷାରେ ସେକୁ ଯଦି ବ୍ୟାଖ୍ୟା କରିଯିବା ତାହେଲେ ପାଇପାରିବେ ନାହିଁ, କିନ୍ତୁ ଇଂରାଜୀ ତର୍ଜମାକୁ ଯଦି ଆମେ ଯିବା ଆଉ ତାରା ଶବ୍ଦ ଲେଖାଯାଏ STAR ନା କ'ଣ ଆଜ୍ଞା? ଷ୍ଟାର। ଖେଳାଳିମାନଙ୍କୁ ଷ୍ଟାର ବୋଲୁଛନ୍ତି, ହିରୋମାନଙ୍କୁ ଷ୍ଟାର ବୋଲିଛନ୍ତି ନାଇଁ, କିନ୍ତୁ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗ୍ରେଟ୍ ଷ୍ଟାର। ହାଲେଲୁୟା। ଏସ୍ରେ ଲେଖା ହଉଛି, ତାର ମିନିଂ ହଉଛି ଏସ୍ରେ ସାଲଭେସନ ମାନେ ପରିତ୍ରାଣ। ପ୍ରାୟ ପରିତ୍ରାଣର ଏଇ ପାପ ରୂପକ ଅନ୍ଧକାରକୁ ପରିତ୍ରାଣର ଆଲୋକ, ବ୍ରାଇଟ୍ ପୁରା ଉଜ୍ଜଳ ତାରକା ଦେଖିଲେ। ସେଥିପାଇଁ ଏସ୍ ଶବ୍ଦ ହଉଛି ସାଲଭେସନ। ସାଲଭେସନର ଅର୍ଥ ହଉଛି ପରିତ୍ରାଣ। ପ୍ରେରିତ 4 ଅଧ୍ୟାୟ 12 ପଦ ପଢ଼ନ୍ତୁ, ଲେଖାଯାଏ ତାହାଙ୍କ ଛଡ଼ା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ। ପ୍ରିୟ ମୋର ଭାଇ ଭଉଣୀ ମାନେ, ଏସ୍ ପ୍ରଥମ ଗୋଟିଏ ଗୋଟିଏ କଥାକୁ ଛାଡ଼ି ଦଉଛି ମୁଁ। ଏସ୍ରେ ଲେଖାଯାଏ ସାଲଭେସନ, ଅର୍ଥାତ୍ ସେଇ ତାରାର ଆଲୋକ ଅନ୍ଧକାର ପୃଥିବୀ ମଧ୍ୟକୁ ପରିତ୍ରାଣର ଦେବା ଝଲକ ଦେବା ଆଲୋକ ଦେଖାଯାଉଛି। ଯଦି ଚାହୁଁ ଆଉ ଗୋଟିଏ କହିବି, ଯାହାକି ମାଥ୍ୟୁ 1:21ରେ ଲେଖାଯାଏ, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ। ଯୀଶୁ ନାମର ଅର୍ଥ ଆପଣାର ଲୋକମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଏଇ ଉଜ୍ଜଳତା ଆଜ୍ଞା ଜଗତ ଅନ୍ଧକାର ଜଗତକୁ ଝଲସାଇ ଦଉଛି, ସାଇ ଦଉଛି ନାଇଁ। ତେଣୁକରି ବିଶେଷ କୁହାଯାଉଛି, ଯଦି ଆଉ ଟି ବେଶୀ ବ୍ୟାଖ୍ୟା କରିବି ନାହିଁ ମୁଁ। ଟିରେ ଲେଖାଯାଏ ଟ୍ରୁଥ, ସତ୍ୟ। ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ ଆଜ୍ଞା। ସେଥିପାଇଁ ସେଇଦିନ କହିଲେ ସଦା ଯୀଶୁ ଖ୍ରୀଷ୍ଟ କହିଲେ ଯେ କ'ଣ, ଥୋମାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ସତ୍ୟ ପରା ତାଙ୍କେ ନାଇଁ, ସତ୍ୟ।
ତେଣୁକରି ତାଙ୍କ ଛଡ଼ା ଆଉ କେହି ସତ୍ୟ ନୁହନ୍ତି। ଯଦିଚ ଆଉ 1822, 1824 ସାଲର ଯଦି ଚିନ୍ତା କରୁଛୁ, ତେବେ ଗଙ୍ଗାଧର ଦାସଙ୍କର 12ଟା 11ଟା ଶିଷ୍ୟ ଥିଲେ। ସେଥିମଧ୍ୟରୁ ଗଙ୍ଗାଧର ଷଡ଼ଙ୍ଗୀ, ରାମ ଯାଜକ, ଅନେକ ଅନେକ ଉଚ୍ଚ କଳସ୍ତ ଉଚ୍ଚସ୍ତରୀୟ ବ୍ରାହ୍ମଣ, ବେଦ ବେଦାନ୍ତରେ ପଟାନ୍ତର ଲୋକମାନଙ୍କ ସହିତ ବିଲିୟମ ବାମଥେନ୍, ଜେମ୍ସ ପେକ୍, ଇଂଲଣ୍ଡର ବାପ୍ଟିଷ୍ଟ ମିଶନାରୀ ଦୁଇଟା ଆସି କଟକ ଠାରୁ କ'ଣ ଗଲେ, ମହାନଦୀ ପାର ହୋଇ। ସେତେବେଳେ ଝାଟକା ବସିଛନ୍ତି କି? ଏବାର ପିଲାମାନେ ଜାଣିବେ ନାହିଁ। ଘୋଡ଼ାକୁ ଝାଟକା ମାଧ୍ୟମରେ ଦିଆଯାଏ। ସେ କ'ଣ କଲେ, ମହାନଦୀରୁ ପାର ହୋଇ ଚୌଦ୍ୱାର ପାଖରେ କୁଜିବର ନିକଟରେ ସର୍ବଧର୍ମ ସମନ୍ୱୟ ବିଷୟରେ ଆଉ ଗୋଟେ ଧାରଣା ହେଲା, ସବୁ ଧର୍ମର ଚର୍ଚ୍ଚା ଚାଲିବ ସେଠି। ଆଉ ସେମାନେ ଗଲେ, ବିଲିୟମ ବାମଥେନ୍, ଜେମ୍ସ ପେକ୍ ଯାଇ ସାଧୁକୁ ପଚାରିଲେ, ତିନୋଟି ବିଷୟ ପଚାରିଲେ ଆଜ୍ଞା। କ'ଣ? ତୁମ ଧର୍ମରେ କାହିଁକି ଛୁଆଁ ଅଛୁଆଁ ଭେଦଭାବ ଅଛି? ଗୋଟେ ପ୍ରଶ୍ନ ରଖିଲେ। ଆଉ ଗୋଟେ ପ୍ରଶ୍ନ ହେଲା, ଦଶ ଆଜ୍ଞା ବିଷୟ ଆଉ ପଢ଼ିଲେ କ'ଣ ଲେଖା ଅଛି ସେଇଟା ଜାଣିଲେ, ସେଇଟା ଗୋଟେ ପଚାରିଲେ। ଆଉ ଯୀଶୁ ପ୍ରଭୁ କାହିଁକି କ୍ରୁଶରେ ମଲେ, ସେଇଟା ଗୋଟେ ପଚାରିଲେ। ସେ ଯାଉନା, ସେଟା କହିବି ନାହିଁ ସବୁ। କିନ୍ତୁ ଏଇ ସତ୍ୟତା ଥିବାରୁ ପ୍ରଥମରେ ଗଙ୍ଗାଧର ଷଡ଼ଙ୍ଗୀ ଖ୍ରୀଷ୍ଟିଆନ ହେଲେ ଆଜ୍ଞା ଓଡ଼ିଶା ଭିଟା ମାଟିରେ। ଆଉ ସତ୍ୟ ପୁରାଣ ଲେଖିଲେ ଗୋଟେ। କିଏ ଲେଖିଲେ ସେଇଟା? ଏଇଟା ହଉଛି ସତ୍ୟ ପୁରାଣ ବୋଲି ସେ ନିଜେ ଲେଖିଲେ। ଦ୍ୱିତୀୟ ନମ୍ବର ଟି, ଆଉ କହୁବି ନାହିଁ ଆଉ। ତାପରେ STA ନାଇଁ, ଏ ଅଛି ପରା। ଏ ପ୍ରକାଶିତ ପୁସ୍ତକ ତାର 1 ଅଧ୍ୟାୟ 8 ପଦରେ ଲେଖାଯାଏ। ଗୋଟେ ଗୋଟେ ପଦ କହି ଛାଡୁଛି ମୁଁ। ସେଟା ଲେଖା ଅଛି କ'ଣ ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ ସେ ସର୍ବଶକ୍ତିମାନ। ଇଂରାଜୀ ତର୍ଜମାରେ ଲେଖା ଅଛି ଆଲ ମାଇଟ୍, ସର୍ବଶକ୍ତିମାନ ନାଇଁ, ଆଲ ମାଇଟ୍। ହଁ, ତେଣୁକରି ପ୍ରିୟ ମୋର ଭାଇ ଭଉଣୀ ମାନେ, କୁହାଯାଉଛି ସର୍ବଶକ୍ତିମାନ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। STA ନାଇଁ, ସର୍ବଶକ୍ତିମାନ ପରମେଶ୍ୱର ଥିବାରୁ ସମୁଦ୍ରକୁ ଭାଗ କରିଦେଲେ ଆଉ ଲୋକମାନେ କ'ଣ ଖାଲି ପଡ଼ିଆରେ ଚାଲିକରି ଗଲା ପରେ ସେମାନେ ଗଲେ। ସେ ଷ୍ଟାରର ଯେଉଁ ଆଲୋକ ଆଜି ଜଗତବାସୀମାନଙ୍କୁ ପହଞ୍ଚାଉଛି ଆଉ ଚମକାଉଛି ଆଉ ପାପରୁ ଫେରି ପରିତ୍ରାଣ କର ବୋଲି କୁହାଯାଉଛି ସତ୍ୟତା ବିଷୟରେ। ଆଉ ପ୍ରିୟ ମୋର ଭାଇ ଭଉଣୀମାନେ, ଆଉ ଏଇ ତାରା କହୁଛି। ଆଉ ଗୋଟିଏ କଥା କହି ମୁଁ ଶେଷ କରିବି, କାହିଁ ସମୟ ଅତିବାହିତ ହେଲାଣି। ତାପରେ କ'ଣ ଅଛି ଆଜ୍ଞା? ଆର୍ ହେଉଛି ରାଇଚସ୍। ରାଇଚସନେସ୍ ବୋଲି କହିଲେ ଧାର୍ମିକତା ନିମନ୍ତେ ଯେଉଁମାନେ ନିନ୍ଦିତ ତାଡ଼ିତ ହୁଅନ୍ତି, ସେମାନେ ଧନ୍ୟ। କିନ୍ତୁ ରାଇଚସ୍ ବୋଲି କହିଲେ ଧାର୍ମିକ। ଲୂକ ଲିଖିତ ମଙ୍ଗଳ ସୁସମାଚାର 23 ଅଧ୍ୟାୟ 47 ପଦ ପଢ଼ନ୍ତୁ, ଟିକେ ପଢ଼ନ୍ତୁ। ଏହି ସମସ୍ତ ଘଟଣା ଦେଖି ଶତ ସେନାପତି କହିଲା, ଏ ଜଣେ ଧାର୍ମିକ ବ୍ୟକ୍ତି। ରାଇଚସ୍ ବୋଲି ଜାଣିଦେଲା ପୁରା। ବିଜାତୀୟ ହେଲେ ମଧ୍ୟ ଏ ଜଣେ ଧାର୍ମିକ ବୋଲି ଜାଣିଦେଲେ ଆଜ୍ଞା, ଧାର୍ମିକ ଲୋକ ବୋଲି ଜାଣିଲେ। ସେଇ ତାରା ଆଜି ଅନ୍ଧକାର ପୃଥିବୀ ମଧ୍ୟକୁ ଆଲୋକରେ ଆଲୋକିତ କରୁଛି ଆଜ୍ଞା। ସେଥିପାଇଁ ଷ୍ଟାର ମାରନ୍ତି। ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାରରେ ଷ୍ଟାର ଲଗାଯାଏ ନାଇଁ? ଷ୍ଟାର ଲଗାଯାଏ। ମାଥ୍ୟୁ 27ର 19 କ'ଣ? ପିଲାତ ଜଜମେଣ୍ଟ କରୁଛନ୍ତି, ଅନ୍ୟାୟ କରି ପ୍ରଭୁଙ୍କୁ ବିଚାର କରାଯାଉଛି। ରାତି ଟାଇମ ବିଚାର କରିବା କଥା ନୁହେଁ, ଛଅ ଛଅ ଥର ତାଙ୍କୁ ବିଚାର କରାଯାଉଛି। କ'ଣ ଲେଖା ଅଛି ମାଥ୍ୟୁ 27ର 19 ପଢନ୍ତୁ। ହଁ।
ତାହାଙ୍କ ସ୍ତ୍ରୀ ତାହାଙ୍କ ପାଖକୁ କହି ପଠାଇଲେ, ସେହି ଧାର୍ମିକ ଲୋକଙ୍କ କଥାରେ ତୁମ୍ଭେ ଆଦୌ ହାତ ଦିଅ ନାହିଁ।
ଆଦୌ ହାତ ନାହିଁ, ଧାର୍ମିକ ଲୋକଙ୍କର କଥାରେ ଆଦୌ ହାତ ଦିଅ ନାହିଁ। ହଁ।
କାରଣ ତାହାଙ୍କ ଯୋଗୁଁ ମୁଁ ଆଜି ସ୍ୱପ୍ନରେ ବହୁତ କଷ୍ଟ ଭୋଗିଅଛି।
ଭୋଗିଅଛି। ଏ ପିଲାତଙ୍କ ସ୍ତ୍ରୀ ରାଜ ଦରବାରକୁ ଖବର ପଠାଉଛନ୍ତି। ସେ ଯୋଉ ଧାର୍ମିକ ବ୍ୟକ୍ତି, ଗୋଟେ ବିଜାତୀୟ ସ୍ତ୍ରୀ ହୋଇ ଜାଣିପାରୁଛି, ଗୋଟେ ବିଜାତୀୟ ଶତ ସେନାପତି ହୋଇ ଜାଣିପାରୁଛି ଆଜ୍ଞା। ଆମେ ଖ୍ରୀଷ୍ଟିଆନ ପ୍ରିୟ ଭାଇ ଭଉଣୀ ମାନେ ହୋଇ ତାଙ୍କୁ ଆମେ ଗ୍ରହଣ କରିପାରିନଥାଉ, ଚିହ୍ନି ମଧ୍ୟ ପାରିନଥାଉ। ସେଥିପାଇଁ ଦ୍ୱିତୀୟ ପିତର 1ର ଆଉ ଯାହାକି 19ରେ ଲେଖାଯାଏ ଯେ ଆଉ ସେହି ପ୍ରଭାତୀ ତାରା ଆପଣା ଆପଣା ହୃଦୟରେ ଉଦୟ ହୋଇଥିଲେ ଭଲ ହୋଇଥାନ୍ତା। ସେଇ ତାରାକୁ ଯଦି ଆଜି ଆମେ ଗ୍ରହଣ କରୁଛୁ ଆଜ୍ଞା, ଆମେ ଏତେ ବଡ଼ ଏକ୍ସମାସ, ଖ୍ରୀଷ୍ଟମାସ ବା ଖ୍ରୀଷ୍ଟ ଜନ୍ମ ପର୍ବ ପାଳିବାଟା ସାର୍ଥକ ହେବ। ପ୍ରଭୁ ଏହି ସଂକ୍ଷିପ୍ତ ପବିତ୍ର ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଚାନ୍ଦା ଆଦାୟ କରିବା। ଆଜ୍ଞାଙ୍କର ସମୟ ମଧ୍ୟ ବେଶୀ ଅଛି।
ଚାନ୍ଦା ଆଦାୟ କରିବା। ଗୀତ ଗାଇବେ କିଏ?